ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 9ରୁ ନାଗପୁରରେ ଖେଳାଯିବ। ନାଗପୁରରେ ସ୍ପିନରମାନଙ୍କ ପାଇଁ ଏକ ସହାୟତା ପିଚ୍ ଅଟେ। ଏଭଳି ପରିସ୍ଥିତିରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସ୍ପିନ୍ ବୋଲରଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳିବ। 2004 ପରଠାରୁ ଅଷ୍ଟ୍ରେଲିଆ ଭାରତରେ ଟେଷ୍ଟ ସିରିଜ ଜିତି ନାହିଁ। 2 ବର୍ଷ ମଧ୍ୟରେ ଟେଷ୍ଟ ସିରିଜ ଭାରତୀୟ ମାଟିରେ ଖେଳାଯାଉଛି। 2017 ମସିହାରେ ଭାରତରେ ଖେଳାଯାଇଥିବା ଚାରି ମ୍ୟାଚ୍ ଟେଷ୍ଟ ସିରିଜରେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରିଥିଲା। ତାହେଲେ ଆସନ୍ତୁ ଜାଣିବା ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଏକାଦଶ କିପରି ହେବ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟେ କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ସହ ବିସ୍ଫୋରକ ଓପନର ତଥା ଅଧିନାୟକ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବେ। ଭାରତୀୟ ମାଟିରେ ରୋହିତ ଶର୍ମା ଅତ୍ୟନ୍ତ ବିପଜ୍ଜନକ ବୋଲି ପ୍ରମାଣିତ କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିଶତକ ହାସଲ କରିବାର ଶକ୍ତି ମଧ୍ୟ ରହିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଓପନିଂ ଯୋଡ଼ି ଅଷ୍ଟ୍ରେଲିଆ ପାଇଁ ଆହ୍ୱାନ ହେବ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା 3 ନମ୍ବର ସ୍ଥାନରେ ରହିବେ। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 4 ନମ୍ବରରେ ଅବତରଣ କରିବେ। ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ଆଜିକାଲି ଶୁଭମନ ଗିଲ୍ ଓଡିଆଇ ଏବଂ ଟି20 କ୍ରିକେଟରେ ପ୍ରବଳ ରନ୍ ବର୍ଷା କରୁଛନ୍ତି। ଏଭଳି ପରିସ୍ଥିତିରେ ଶୁଭମନ ଗିଲ୍ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 5 ନମ୍ବରରେ ଖେଳିବା ନିଶ୍ଚିତ। ଏଭଳି ପରିସ୍ଥିତିରେ କ୍ୟାପ୍ଟେନ୍ ରୋହିତ ଶର୍ମା ଖେଳୁଥିବା ଏକାଦଶରୁ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶାନଙ୍କୁ ବଳିଦାନ ଦେବେ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 6 ନମ୍ବରରେ ବ୍ୟାଟିଂ କରିବାକୁ ବାହାରିବେ, ଯିଏ ବୋଲିଂ ସହିତ ଟିମ୍ ଇଣ୍ଡିଆକୁ ମଜବୁତ କରିବେ। ବିଶେଷଜ୍ଞ ୱିକେଟ କିପର କେଏସ୍ ଭରତ 7 ନମ୍ବରରେ ଅବତରଣ କରିବେ। ଭାରତର ସ୍ପିନର ବନ୍ଧୁତ୍ୱପୂର୍ଣ୍ଣ ପିଚ୍ ରଖିବା ପାଇଁ ଟିମ୍ ଇଣ୍ଡିଆ କେଏସ୍ ଭରତଙ୍କ ପରି ଜଣେ ବିଶେଷଜ୍ଞ ୱିକେଟ କିପର ଆବଶ୍ୟକ ଅଟନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଉପଲବ୍ଧ ନାଗପୁର ପିଚ୍ ସ୍ପିନରମାନଙ୍କୁ ବହୁ ପରିମାଣରେ ସାହାଯ୍ୟ କରିବ। ତେଣୁ ଅଧିନାୟକ ରୋହିତ ଶର୍ମା ଉଭୟ ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଖେଳୁଥିବା ଏକାଦଶରେ ଅନ୍ତର୍ଭୁକ୍ତ କରିଛନ୍ତି। ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ ବୋଲିଂ ସହିତ ଟିମ୍ ଇଣ୍ଡିଆକୁ ମଜବୁତ କରିବେ। ଯେତେବେଳେ ରବୀନ୍ଦ୍ର ଜାଡେଜା ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ସହ ସ୍ପିନ୍ ବୋଲିଂ କରିବେ, ସେତେବେଳେ ଏହି ତିନୋଟି ମାରାତ୍ମକ ସ୍ପିନର ଅଷ୍ଟ୍ରେଲିଆ ଦଳକୁ ଧ୍ୱଂସ କରିବେ। କ୍ୟାପ୍ଟେନ ରୋହିତ ଶର୍ମା ଖେଳୁଥିବା ଏକାଦଶରୁ ଚାଇନାମ୍ୟାନ ସ୍ପିନର କୁଲଦୀପ ଯାଦବଙ୍କୁ ଏପରି ବଳିଦାନ ଦେବେ, କାରଣ ସେତେବେଳେ ଖେଳୁଥିବା ଏକାଦଶରେ କୁଲଦୀପ ଯାଦବଙ୍କ ପାଇଁ କୌଣସି ସ୍ଥାନ ବାକି ନାହିଁ। ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦ୍ରୁତ ବୋଲର ଭାବରେ ଟିମ୍ ଇଣ୍ଡିଆରେ ଖେଳୁଥିବା ଏକାଦଶରେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କୁ ସ୍ଥାନ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଉମେଶ ଯାଦବ ଏବଂ ଜୟଦେବ ଉନାଦକଟଙ୍କୁ ଖେଳୁଥିବା ଏକାଦଶରୁ ବସିବାକୁ ପଡ଼ିବ।